ୟଶ।
ପୁଅ, ସେଇଟା ବନ୍ଦ କରେ।
ୟଶ, ବାବା କାଇଁ? ୟଶ, ୟଶ, ହେଇଟା।
ସେ ଖୋଜୁଛି ବାବା କୋଉଠି।
ୟଶ।
ପାଟି ଶୁଣା ଯାଉଛି, ବାବା ନାହିଁ।
ଆଚ୍ଛା। ବାଇ ଚଢ଼େଇ କେମିତି ବୋବେଇଲା? ଚି ଚି।
କେମିତି ଖୋଜୁଛି।
ଚି।
ସେ ଖୋଜୁଛି।
ଚି ଚି। ୟଶ, ୟଶ, ବାଇ ଚଢ଼େଇ କେମିତି ବୋବେଇଲା? ଚି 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 ଚି।
କାଢୁନ, କାଢୁନ।
ଭାଇ ତମ ସାଙ୍ଗ।
ବୋ, କିଏ କିରେ? କିଏ କିରେ ପୁଅ? ପୁଅ, ବାବା ଏଇଠି ଥିଲେ। ଆସୁ ଆସୁ, କାନକୁ ଧରୁଛି ଡାଇରେକ୍ଟ।
ତ କଣ ମିଳୁଛି କିରେ କାନରୁ?
ବାବାର କାନ ଧରୁଛି ସାଙ୍ଗେ ସାଙ୍ଗେ।
ବାଇ ଚଢ଼େଇ କେମିତି ବୋବେଇଲା?
ଦେଖ।
ହଉ, ତ ବସନା, ତ ବସନା, ପୁଣି ଗୋଡ଼ି ହେଇଯାଉଛି। ଦେଖିବା କଣ ହଉଛି।
ଗଲା ଗଲା।
ୟଶ, ବାବା କାଇଁ? ବାବା କାଇଁ? ୟଶ, ବାବା କାଇଁ? ୟଶ, ଏ ୟଶ।
ତ ଏଠି ୟଶ ବାବାଙ୍କର ଖେଳ ଚାଲିଥିଲା। ତାପରେ ହେଇଯାଇଥିଲା ରାତି ଖାଇବାର ସମୟ। ରାତି ଖାଇବାରେ ଆଜି ଥିଲା କାକେରା ପିଠା, ଗରମ ଗରମ କାକେରା ପିଠା ସହିତ ମଟର ତରକାରୀ ଆଉ ତା ସହିତ କ୍ଷୀରି। ତ ଆରାମସେ ଆମେ ପେଟେ ସମସ୍ତେ ଖାଇ ଦେଇଥିଲୁ। ଖାଇସାରିଲା ପରେ ଆସିଯାଇଥିଲା ମୋର ଗୋଟେ ପାର୍ସଲ୍, ଆଉ ପାର୍ସଲ୍କୁ ଆମେ ଓପନ୍ କରିକି ଦେଖିଥିଲୁ। ତ ପାର୍ସଲ୍ ଓପନ୍ କରିକି ମୁଁ ଏଠି ଦେଖୁଛି, ଗୋଟେ କରିଥିଲି ଟିକେ ଡ୍ରେସ୍ଟେ। ତ ଏମିତିକା ଡ୍ରେସ୍ ଏବେ ଡେଲି ୟୁଜ୍ ପାଇଁ ହଉ, ବାହାରକୁ ଯିବାକୁ ମୋତେ ବେଶୀ ଭଲ ଲାଗୁଛି। ତ ମୁଁ ଏଠି ଓପନ୍ କରିକି ବୋଉ ଦେଖାଉଛି କେମିତି ହେଇଛି, କଲର୍ଟା କେମିତି ହେଇଛି, ଆଉ କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଭିଡ଼ିଓ ସବୁ ଦେଖୁଛନ୍ତି, ତାହେଲେ ତ ଆପଣମାନେ ଦେଖି ସାରିବେଣି, କାରଣ ମୁଁ ଏ ଡ୍ରେସ୍ଟା ପିନ୍ଧିକି ଅଲରେଡ଼ି ଦେଖେଇ ସାରିଛି। ଆଉ ଭିଡ଼ିଓ ୟୁଟ୍ୟୁବରେ ଟିକେ ଡେରିରେ ଆସୁଛି, କାହିଁକିନା ମୁଁ ଭିଡ଼ିଓ ତ କରିସାରିଛି, କିନ୍ତୁ ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ମୋତେ ଟାଇମ୍ ହେଉନି, ଆଉ ସେଥିପାଇଁ ବହୁତ ଲେଟ୍ ହେଇଯାଉଛି। ତାପରେ ଏମିତିରେ ବି ଆପଣମାନେ ତ ଏତେ ସାରା ଭଲ ପାଇବା ଦେଉନାହାନ୍ତି, ଭିଡ଼ିଓ ଦେଖୁନାହାନ୍ତି, ଆଉ ସେଥିପାଇଁ ମୁଁ ଟିକେ ବେଶୀ ଲେଟ୍ କରିଦେଉଛି। ଯଦି ଆପଣମାନେ ଭିଡ଼ିଓ ଦେଖନ୍ତେ, ମୋତେ କମେଣ୍ଟ କରନ୍ତେ, ରେସ୍ପନ୍ସ କରନ୍ତେ, ତାହେଲେ ମୁଁ ଟିକେ ଜଲ୍ଦି ଜଲ୍ଦି ଭିଡ଼ିଓ ବନାଇବାକୁ ଚେଷ୍ଟା କରନ୍ତି। ତ ଆଜି ହେଇଥିଲା ନନଭେଜରେ ଚିକେନ୍ ଲେଗ୍ ଗୋଟେ ପିସ୍ ମୁଁ ନେଇ ଆସିଥିଲି। ଆଉ ଚିକେନଟା ମୁଁ ହିଁ ବନେଇଥିଲି, କାହିଁକିନା ଆମ ଘରେ ନର୍ମାଲି ଚିକେନ୍ ହୁଏନି, କାହିଁକିନା ବୋଉ ଚିକେନ୍ ଅଣ୍ଡା ବିଲକୁଲ ବି ଖାଏନି। ତ ମୁଁ ଯେହେତୁ ଅଛି, ସେଥିପାଇଁ ଆଜି ଚିକେନ୍ ହେଇଥିଲା। ସନ୍ଧ୍ୟାବେଳେ ଆସିଯାଇଥିଲେ ୟଶର ଜେଜେମା। ବହୁତ ଦିନ ହେଲାଣି ସିଏ ୟଶକୁ ଦେଖିନଥିଲେ, ତାଙ୍କର ମନେ ପଡ଼ିଥିଲା, ସେଥିପାଇଁ ସେ ୟଶ ସହିତ ଖେଳିବାକୁ ଆସିଯାଇଥିଲେ।
ୟଶ, ଉଠିଯା। ଦେଖିଆ ଘରକୁ ୟଶ ଗଲୁ। ତ ଯେଉଁ ଡ୍ରେସ୍ଟା ମୋର ଆସିଥିଲା ପାର୍ସଲରେ ଅନଲାଇନ୍ରୁ, ଦେଖିପାରୁଥିବେ, ଏମିତି ଦିଶୁଛି। ହାତଟା ଟିକେ ସର୍ଟ ଲାଗୁଛି। ତ ଏଇଟା ହେଉଛି ସେଇ ଡ୍ରେସ୍।
ମୋର ଟିକେ ଧୈର୍ଯ୍ୟ ଶକ୍ତି ଯେହେତୁ କମ୍, ପାର୍ସଲ୍ ଆସୁ ଆସୁ ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିକି ଦେଖିଦିଏ। ଏମିତି ନୁହଁ ଯେ ପାର୍ସଲ୍ ଆସିଲା, ମୁଁ ଟ୍ରାଏ କଲି ଆଉ ଡ୍ରେସ୍ଟା କାଢ଼ିକି ରଖିଦେବି। ନା, ମୁଁ ଦିନ ସାରା ପିନ୍ଧିକି ରୁହେ ଆଉ ୟୁଜ୍ କରିକି ଭାବେ ଯେ ଏଇଟା କେତେ କମ୍ଫର୍ଟେବୁଲ୍ କି ନାହିଁ। ଯଦି ମୋତେ କମ୍ଫର୍ଟେବୁଲ୍ ଲାଗେ ଦିନଯାକ ପିନ୍ଧିବାରେ, ତାହେଲେ ମୁଁ ଏଇଟାକୁ ରଖିବି। ଯଦି ମୋତେ କମ୍ଫର୍ଟେବୁଲ୍ ନ ଲାଗିବ, ତାହେଲେ ମୁଁ ରିଟର୍ଣ୍ଣ କରିଦେବି। କାହିଁକିନା ଜିନିଷ ବାହାରକୁ ପିନ୍ଧିକି ଯିବା ପୂର୍ବରୁ ଘରେ ଥରେ ପିନ୍ଧିକି କମ୍ଫର୍ଟେବୁଲ୍ କି ନାହିଁ ଜାଣିବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି ଆଉ ଏବେ ୟଶ ଶୋଇଛି ଆଉ ମୋର ଚାଲିଛି ଟିକେ ଭିଡ଼ିଓ କରିବା। ଇନଷ୍ଟାଗ୍ରାମରେ ଆପଣମାନେ ମିନି ବ୍ଲଗ୍ ଦେଖୁଛନ୍ତି କି ନାହିଁ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ।
ଆଜି ଖାଇବାରେ ହେଇଥିଲା ଅରୁଆ ଡାଲମା ସହିତ ବନ୍ଧାକୋବିର ତରକାରୀ, ଆଳୁ ଭର୍ତ୍ତା ଆଉ ତା ସହିତ ଏଠି ମୂଳା ଆଉ ଆଳୁର ପିଠଉ ବି ଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।